ନମସ୍କାର, ମୁଁ ପିଣ୍ଟୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମ ହେଉଛି ହନୁମାନ ଯଜ୍ଞର ପୂର୍ଣ୍ଣାହୁତି। ସେ ପୂର୍ଣ୍ଣାହୁତି ଦେଖିବା ପାଇଁ ଆମେ ଯିବୁ ଏବେ। ତ ଆମର ଟିକେ ଅଣସୁଧିଆ ହେଇଥିଲା ବୋଲି ସେ ଲାଗି ସେଦି କାମ ସେ ଚାଲିଲା ଟିକେ। ତ ଆଜି ହେଉଛି ପୂର୍ଣ୍ଣାହୁତି, ଆଜି ଲାଷ୍ଟ। ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟା, କାହିଁକିନା ମୁଁ ବାହାରେ ଟିକେ ଥିଲି। ତ ମୁଁ କାଲି ଆସି ପହଞ୍ଚିଲି, ଏବେ ଯାଉଛି ଦେଖିବାକୁ। ତ ମୁଁ ଆପଣଙ୍କୁ ନେଇ ଏବେ ଯିବି, ବୁଲେଇବି, ଦେଖିବା କ'ଣ କେମିତି ଲାଗୁଛି ଆଉ ମୀନା ବଜାର କେମିତି ପଡ଼ିଛି, କେଉଁ ଭଳି ଭାବରେ ବେପାର ପଟା ଚାଲିଛି ଆମର ସବୁ ସେ ବାବଦରେ। ଏବେ ଆମେ ଯାଉଛୁ ମୀନା ବଜାର ବୁଲିବାକୁ। ତ ଆପଣ ଦେଖିବାକୁ ଆମର ଗାଁର କିଛି ଭିଡ଼ିଓ। ତ ଏଇଟା ରହିଲା ଆମର ଶିବ ମନ୍ଦିର। ତ ଏଇ ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ହନୁମାନ ମନ୍ଦିର। ଏଇଠି ହିଁ ଆମର ଯଜ୍ଞ କାର୍ଯ୍ୟକ୍ରମ ଚାଲେ। ଏଇଠି ଯଜ୍ଞ ଚାଲିଛି। ଆଜି ହେଉଛି ଲାଷ୍ଟର ରାତି, କାହିଁକିନା ଆଜି ହେଉଛି ପୂର୍ଣ୍ଣାହୁତିଟା। ସେଇଠୁ ଗାଡ଼ିକି ମାରୁନି। ତ ସନ୍ଧ୍ୟାବେଳେ ପ୍ରାୟ ଟାଇମ୍ ଭିଡ଼ ରହେ ବୋଲି ମୁଁ ଭିଡ଼ିଓଟେ କରିପାରିଲିନି। ସନ୍ଧ୍ୟାବେଳେ ପୁରା ବହୁତ ଭିଡ଼ ରହୁଥିଲା। ତ ଏବେ ମୁଁ ଯାଉଛି, କାରଣ ଏବେ ଟିକେ ଫାଙ୍କା ଥିବ ବୋଲି ଟିକେ ଏବେ ଭିଡ଼ିଓଟା ମୁଁ କରିଦେବି। ତ ଆପଣମାନଙ୍କୁ ବହୁତ ଭଲ ଭାବରେ ଦେଖେଇବି ଭିଡ଼ିଓ, କାରଣ ସନ୍ଧ୍ୟାବେଳେ ଏତେ ଜୋରେ ଲୋକ ଭିଡ଼ ହୁଅନ୍ତି ଯେ ଭିଡ଼ିଓ କରିବା ପାଇଁ ବି ଟୋଟାଲ ଜାଗା ହିଁ ନଥାଏ ସେଠି। ଗାଡ଼ିଟାକୁ ଆମେ ଏଇଠି ସାଇଡ଼୍କି ରଖିବାକୁ ପଡ଼ିବ ଆମକୁ। ଏଇଠି ଗାଡ଼ିଟା ସାଇଡ଼୍ ରଖିକି ଫାଇନାଲି ଆସି ଆମେ ଆମ ଯେଉଁଠି ମୀନା ବଜାର ପଡ଼େ, ସେ ମୀନା ବଜାର ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ। ତ ମୀନା ବଜାର ଦେଖିବା କେଉଁ ଭଳିଆ ଦୃଶ୍ୟ ରହୁଛି। ତ ବଜାର ବି ଦେଖୁଛନ୍ତି ଆପଣ, ବହୁତ ଘମାଘମ ବଜାର ପୁରା ରହିଛି। ତ ଏବେ ଲୋକ କିଛି, ପ୍ରାୟ ଲୋକ କିଛି ଆସିନାହାନ୍ତି। ତ ଆସିଲେ ଆପଣଙ୍କୁ ମୁଁ ଦେଖେଇଦେବି। ଆଉ ଟିକେ ଖାଲି ମୁହଁ ଅନ୍ଧାର ହେଇଯାଉ, ମୁଁ ଆପଣଙ୍କୁ ଦେଖେଇଦେବି କିଭଳି ଭାବେ ଏଠି ଆମର କାର୍ଯ୍ୟକ୍ରମ ପୁରା ସୁରକ୍ଷିତ ଚାଲୁଛି। ଏଇଠି ଆମେ ଯାଉଛୁ କିଛି ଜିନିଷ ଦେଖିବାକୁ, ଖାଇବା ପିଇବା କ'ଣ କରିବା କଥା କରିବୁ। ସାମ୍ନାରେ କିଛି ପଡ଼ିଛି, ଆପଣ ଦେଖିପାରୁଥିବେ। ଏଠି କିଛି କପ୍ ସେଟ୍ କିଛି ରହିଛି। ଏଠି ସବୁ ତାଙ୍କର ସଜାସଜି ଚାଲିଛି। ଆଉ ବଜାର ଏବେ ସଜାସଜି ସବୁ ଚାଲିଛି, କାହିଁକିନା ଲୋକ ଫୋକ ଏବେ ଗ୍ୟାଦରିଂ କିଛି ଏବେ ନାହିଁ କମ୍, କାହିଁକିନା ଏଇ ଟାଇମ୍ରେ ମୁଁ ଆପଣଙ୍କୁ ଦେଖେଇ ପାରିବି ପୁରା ଭଲ ଭାବରେ। ତ ବଜାର ଏବେ କିଛି ଖୋଲିଗଲାଣି ଦୋକାନ ବଜାର। ତ ଆମେ ଏବେ ଯିବା ଟିକେ ଆଗ ପଟରୁ ଟିକେ ବୁଲି ଆସି ଆମେ ପଳେଇବା, କାହିଁକିନା ଆମର ବି ଆହୁରି ବହୁତ କିଛି କାମ ଅଛି ଆଗକୁ। ସନ୍ଧ୍ୟାବେଳକୁ ମୁଁ ଆସିବି, ଆପଣଙ୍କୁ ଦେଖେଇବି କେଉଁଭଳି ଭାବେ ଭିଡ଼ିଓଟି ବି ହେଇପାରୁଛି। ତ ଏ ବର୍ଷ ଟିକେ ଦେଖନ୍ତୁ, ଏଇଟା ହେଉଛି ଆମର ଟ୍ରେନ୍ ଲାଇନ୍ ଅଛି। ତ ଟ୍ରେନ୍ ଲାଇନ୍ କଡ଼ରେ କିନା ଆମର ବଜାରଟା ପଡ଼ିଛି।
ହ୍ୟାଲୋ।
ତ
ହଁ, ମୁଁ ନା ଏବେ ସ୍କୁଲ ଆଣିକି ଯାଇଛି ଟିକେ ଯୋଉ ବୁଲିବା ପାଇଁ, ଗୋଟେ ଯଜ୍ଞ ହଉଛି ତ।
ହଁ।
ତପନ ଭାଇ ଅଛି।
ଏଇଟା।
ହ୍ୟାଲୋ।
ଏଇଠି ଆମର କିଛି ପଡ଼ିଛି ଖେଳନା, ଛୋଟ ପିଲାଙ୍କ ଖେଳନା ଜିନିଷ କିଛି ପଡ଼ିଛି।
ହ୍ୟାଲୋ, ଦୋକାନ ଆମ ଖେଳନା।
ଏଇଟା ଭାଇ କେତେ ଟଙ୍କା ରହିଛି, ରେଟ୍ ରହିଛି ଆର, ଏଇ ଛୋଟ ଗନ୍ର?
50 ଟଙ୍କା ରହୁଛି।
କେତେ?
50 ଟଙ୍କା। କଣ କହିଲୁ?
ଏଇଟା କେତେ ଟଙ୍କା?
ଏଠି ଘରେ ଅଛି, ଘରେ ଅଛି।
ସାଇକେଲ ଆଣିକି ଆଇଛି ରେ ନଣ୍ଡା, ସାଇକେଲ ଆଣିକି ଆଇଛୁ। ଗଲୁ ଘର ସାଇକେଲ ନେଇକି ଯା ଘରୁ, ପାଣି ବୋଟଲ ଗୋଟା ଫୁଲ କରିକିରି ଆଣିକି ଆସିବୁ ଗଲୁ।
କିଛି କିଛି ଦୋକାନ ବଜାର ବି ଖୋଲିନି। ତ ମୁଁ ଆଗକୁ ବି ଆପଣଙ୍କୁ ଦେଖେଇବି କିଛି ଭିଡ଼ିଓ ବି ରହିଛି। ଭାଇମାନେ କିଛି ଦୋକାନ ଏଇଭଳିଆ ରହିଛି ତାଙ୍କର। ଆଉ କରିସାରିଲା ପରେ ଆମେ ଚାଲିବା ନେକ୍ସଟ ଲୋକେସନ୍।
ତ ଭାଇ ଆମର ଏଇଠି ଗୁପଚୁପ ପଡ଼ିଛି, ଗୁପଚୁପ ଭାଇ ପକେଇବେ ଆମକୁ, ଟିକେ ଦେବେ ଆମକୁ।
କିଛି ଦରକାର।
ଇଏ ଆମର ରହିଛି ମଥୁରା କେକ୍ ଆଉ ଲଙ୍କା ଚପ୍। ଏଇଟା କ'ଣ କକଲେଟ୍ ନା କ'ଣ? ହଁ, ଆମର ଏଇଠି ଗୁପଚୁପ କରିବା ପାଇଁ ଗାଜର କଟିଂ ହେଇଗଲାଣି, ଦେଖୁଛନ୍ତି ଆପଣ। ଏ ଭାଇ ହେଉଛନ୍ତି ଲକ୍ଷ୍ମଣ ଭାଇ। ତ ଗୁପଚୁପ ଆମର ରେଡ଼ି ହେଇଗଲାଣି। ମାଇକ୍ ବାଜୁଛି ଯେହେତୁ ମୋତେ ମୁଁ ସାଉଣ୍ଡ ବଦଳରେ ମୁଁ ଆପଣଙ୍କୁ କିଛି କହିପାରୁନି, ମୋତେ ମୋ ଭଏସଟା କିଛି କ୍ଲିଅର୍ ଶୁଭୁନଥିବ। ତ ଲୋକ ଏବେ ଦେଖୁଛନ୍ତି ପୁରା ଟିକେ ଗାଦରିଂ ଉପରେ ଆଇଲେଣି, କାହିଁକିନା ସନ୍ଧ୍ୟା ଟାଇମ୍ ତ ପାଖେଇ ଆଇଲାଣି। ବହୁତ ମାତ୍ରାରେ ଯେହେତୁ ଏ ବର୍ଷ ଲୋକ ହେଇଥାନ୍ତେ, କିନ୍ତୁ ଯେଉଁ ବର୍ଷା ପାଗ ଯେଉଁ ଆମର ହେଇଗଲା, ସେ ବର୍ଷା ପାଗ ଲାଗି ଆମର ଟୋଟାଲ ମେଳାଟା ପୁରା ଯାତ୍ରାଟା କମିଗଲା ପୁରା। ଆମର ପ୍ରତି ଆମେ ଏଇଠୁ ଖାଇକି ଆମର ଗଲୁ ଖାଇବା, କାରଣ ପାଇଁ ମୋର ସାଢ଼େ ଟିକେ ଘରେ ଟିକେ କାମ ଅଛି। କ'ଣ କହୁନି, ଗୁପଚୁପ ଥିଲା ଯେଉଁ ଗୁପଚୁପ ଖାଇବା ସରିଗଲା। ଏବେ ଆମେ ଯାଉଛୁ ମକା ଖାଇବା ପାଇଁ। ମକା ଦେଖିବା କେତେ ଟଙ୍କା ନେଉଛି ସେ ମକା ଗୋଟେ। ମୁଁ ତ କେବେ ଆସିନି, ମକା ଖାଇବା ଦେଖିବା କେତେ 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 ଟଙ୍କା ନେଉଛି କ'ଣ, ଆଉ ପଚାରି ବୁଝିବା ଟିକେ କିଭଳି ଭାବେ ବେପାର ରହୁଛି। ଦେଖୁଥିବେ ମୁଁ ଏବେ ବର୍ତ୍ତମାନ ଟ୍ରେନ୍ ଲାଇନ୍ ଉପରେ ଅଛି, ଟ୍ରେନ୍ ଲାଇନ୍ ଉପରେ ଅଛି। ଟ୍ରେନ୍ ଲାଇନ୍ ତଳେ ଯେଉଁ ଭ୍ୟୁ ରହୁଛି, ସେ ଭ୍ୟୁଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ। ତ ମୋ ପଛରେ ଏଇଭଳିଆ କିଛି ଭ୍ୟୁ ରହିଥିଲା। ତ ରାତିରେ ଆସିଲା ପରେ ଏ ଜାଗାଟା କିଛି ଅଲଗାର ଆସିବ। ଦେଖିପାରୁଥିବେ ତ ଆମେ ଯେଉଁ ବଜାରଟା ପଡ଼ିଛି, ତ ସେ ଯେଉଁ ଟାୱାର ଖୁଣ୍ଟି ରହିଛି ଦେଖାହେଉଛି, ସେ ଟାୱାର ଖୁଣ୍ଟି ପାଖରେ ହିଁକିନା ଆମର ଯଜ୍ଞ ଚାଲୁଛି। ତ ସେଇଠି ବି ଯିବା ଟିକେ, କାରଣ ଆଜି ଆମର ଅଣସୁଧିଆ ସରିଲା, ଶେଷ ଆଜି, ସେ ଲାଗି ସେ ଶେଷ ବା ଆଜି ବି ଶେଷ, ଆଜି ବି ଯଜ୍ଞର ପୂର୍ଣ୍ଣାହୁତି।
ଶେଷ। ଆଜି ବି ଯଜ୍ଞ ପୂର୍ଣ୍ଣ।
ସେଥିପାଇଁ ଆଉ କିଛି ବି ଦେଖେଇ ହେଲାନି ଆପଣଙ୍କୁ, ସେଥିପାଇଁ କ୍ଷମା କରିଦେବେ ମୋତେ। ଆଉ ମକା ବି ସିଝିନଥିଲା, ମକା ବି କ'ଣ ଖାଇଥାନ୍ତି କ'ଣ ନାହିଁ ଦେଖିବା ଆଗକୁ କେତେ ସନ୍ଧ୍ୟାବେଳକୁ ଆସିବା। ସନ୍ଧ୍ୟାବେଳକୁ ମୁଁ ଆପଣଙ୍କୁ ଦେଖେଇବି କେଉଁ ଭଳିଆ ଭିଡ଼ିଓ ରହୁଛି, କେଉଁ ଭଳିଆ ଭ୍ୟୁ ରହୁଛି, ଆଉ କେତେ ସଂଖ୍ୟାର ଲୋକ ଏଇଠି ଆସୁଛନ୍ତି ଠାକୁର ଦର୍ଶନ କରିବାକୁ, ତ ବଜାର ବୁଲିବାକୁ, ତା ମଧ୍ୟରେ ତାକୁ ଆପଣଙ୍କୁ ଦେଖେଇବି।
ଏ ଜାଗାର ଭିଉ କେତେ?
ତ ସେଥିପାଇଁ ମୋ ସାଙ୍ଗରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ସବୁକିଛି। ପ୍ରଥମେ ଆମେ ଭଗବାନଙ୍କୁ ଡାକି ସ୍ମରଣ କରିବା, ତ ତାଙ୍କରି ପାଖରୁ ହିଁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା।
ପ୍ରଥମେ ଆଗେ ସାଇବାବା
ସାଇବାବା ଦେଖିପାରୁଥିବେ, ସାଇବାବା ଆମ ଶିବ ପାର୍ବତୀ ଆମର ଅଛନ୍ତି ଏଇଠି। ତ ଏଇଠି ଅଛନ୍ତି ନିଜ କର୍ମ ନିଜ ଭୋଗିବେ, ଏଇଟା ତ ଅଛି ଜମ ଘର।
ନିଜେ ଭୋଗିବ। ଯମ ଦରବାର,
ନିଜ କର୍ମ ଫଳ ନିଜ କଟା ହେଉଛନ୍ତି।
ଯମ ଦରବାର କଟା ହଉଛି।
ତ ନେକ୍ସଟରେ ଅଛି ଏଇଠି ଧାନ ନା ଇଞ୍ଜିନିୟର।
ମା ଧାନ କରୁଛି, ପୁଅ ନା ଇଞ୍ଜିନିୟର। ମା ଧାନ କରୁଛି, ପୁଅ ଇଞ୍ଜିନିୟର ବୋଲଉଛି। ସେଠି ଭିଡ଼ିଓଟା ଦର୍ଶାଯାଇଛି କଥାଟାକୁ। ତାପରେ ଇଏ କହୁଛି ମୋ ସ୍ୱାମୀକି ରକ୍ଷା କରିବ, ବାଘ ଖାଉଛି ମାନେ କର୍ମଫଳ ହିଁ, ସେଥିପାଇଁ ସେ ମୋ ସ୍ୱାମୀକି ରକ୍ଷା କରିବ ବୋଲି ଚିତ୍କାର କରୁଛି। ଇଏ କହୁଛି, ଅଙ୍ଗନବାଡ଼ି ଦିଦି କହୁଛି ଶିଶୁ ମନ୍ଦିରରେ ପଢ଼ିବି, ବଡ଼ ମଣିଷ ହେବି। ଶିଶୁ ମନ୍ଦିରରେ ପଢ଼ିଲେ ପିଲା ବଡ଼ ମଣିଷ ହିଁ ହେବେ। ସେଠି ଚୋର କହୁଛି, ଭଗବାନ ମୁଁ ଯାଉଛି ସଫଳତା ବର୍ଷ ଚୋରି କରି ଆସେ। ସାଧୁ କହୁଛି, ଧନୀ କହେ ପ୍ରଭୁ ମୁଁ ତୁମର ମୋ ଚୋରି ଧନ ହଉ, ତା ପଇସା କିଛି ରଖି ସେ ଚୋରି ନ ହେବା ପାଇଁ ପ୍ରାର୍ଥନା କରୁଛି ଠାକୁରଙ୍କୁ। ଦୁଇ ଜଣ ଯାକ, ଚୋର କହୁଛି ମୁଁ ଚୋରି କରିବି, ଧନୀ କହୁଛି ମୁଁ ଚୋରି କରିବା ପାଇଁ ଯାଉଛି। ଆଉ ଏଇଟା ଶ୍ମଶାନର ଦୃଶ୍ୟ ଦର୍ଶାଯାଇଛି। ଶ୍ମଶାନ ଶ୍ମଶାନ ଯେ ଯେଉଁ ମଦମୁକ୍ତ ଅଞ୍ଚଳରେ ଘୋଷଣା କରିବା, ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ, ପୋଲିସ ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ଭିଡ଼ିଓ ଦର୍ଶାଯାଇଛି। ଯେଉଁଭଳି ଭାବରେ ଦେଖନ୍ତୁ କି ଶାଗୁଣା ଜଣେ ଖାଇଯାଉଛି ମାଂସ, ଜଣେ ମଣିଷର ମାଂସକୁ।
ଗୋଟେ ମାତା ମା ତା ପିଲାକୁ ଜନ୍ମ କରିଛି, ତା କୁକୁର ଖାଇଯାଉଛି, ସେଇଭଳି ଦର୍ଶାଯାଇଛି। ଏ ମଦ ପିଇଲା ନିଜ ସ୍ୱାମୀ ଏଇ ଦେଖନ୍ତୁ, ଗୋଟେ ଜଣେ ସ୍ତ୍ରୀ ଲୋକ ନିଜର ଜନ୍ମ କରିଥିବା ପୁତ୍ରକୁ ସେଠି ଫୋପାଡ଼ି ଦେଇଛି। ଫଟୋ ଗୁଡ଼ା ଉଠେଇ ସେ ବୁଝିବା।
ତ ମୁଁ ଆପଣଙ୍କୁ ଦେଖିଲି ଯେତିକି ଆମର ଦେଖିବା କଥା ସେଠି ଦେଖିଦେଲି। ମୁଁ ଆପଣଙ୍କୁ ସନ୍ଧ୍ୟାବେଳକୁ ଆସିବି, କାହିଁକିନା ଲାଇଟ୍ ହିଁ ପଳେଇଲାଣି।
ଦେଖ, ଯଜ୍ଞ ପାଖକୁ ଆମେ ଯିବା।
ଯଜ୍ଞ ପାଖକୁ ଆମେ ଯିବା, ଯଜ୍ଞରେ କ'ଣ ରହିଛି, ଆଜି ପୂର୍ଣ୍ଣାହୁତିରେ କ'ଣ କେମିତି ହେଉଛି, ତା ଭାବରେ ଆମେ କିଛି ବୁଝିବା। ଚାଲନ୍ତୁ ଯିବା ଦେଖିବା।
ଶେଷଦେବଗଣଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକାମଖିଳ ଦେବ ମହର୍ଷି ପୂଜ୍ୟାं ଭକ୍ତ୍ୟା ଲତାସ୍ମ ବିଦଧାତୁ ସୁଧାନିଶାନଃ।
स्वाहा इदं रामचण्डीदेव्यै।
ॐ तस्याः प्रभावमखिलं भगवानन्तो ब्रह्माहश्च हि बलं बलं च सा चण्डिकाखिल जगत् परिपालनाय नाशाय चाशुभवयस्य मतिं करोतु।
स्वाहा इदं रामचण्डीदेव्यै।
ॐ यस्येः स्वयं सुकृतिनां भवनेषु लक्ष्मीः पापात्मनां कृतधियां हृदयेषु बुद्धिः श्रद्धा सतां कुलजन प्रभवश्च लज्जा तां त्वां परिपालय देवी विश्वम्।
स्वाहा इदं रामचण्डीदेव्यै।
ॐ किं वर्णयाम तव रूपमचिन्त्यमेतत् किं जातिवेद्यमसुरक्षयकारि भूरि किं जाहवेषु चरितानि तवाद्भुतानि सर्वेषु दिव्यसुरदेवगणयुगेषु।
ଚିନା ଚିନା।
स्वाहा इदं रामचण्डीदेव्यै।
ॐ हेतु समस्त जगतां करुणाविदोषे नर्कायसे हरिहरादिलोक्यपारा सर्वाशयाखिलमिदं जगतं सम्भूतमव्याकृता हि परमा
ଏଇ ନେ।
ବର୍ତ୍ତମାନ ଆମ ଯଜ୍ଞ ଚାଲିଛି।
प्रकृतिस्तमाद्या।
स्वाहा इदं रामचण्डीदेव्यै।
ॐ तस्याः समस्तसुरता समुदीरणेन तृप्तिं प्रयाति सकलेषु मठेषु देवी स्वाहा वै पितृगणस्य च तृप्ति हेतु चर्चसेतुमत एव जनैः सखा च।
स्वाहा इदं
ହଲଉଛୁ କାହିଁକି?
ॐ
रामचण्डीदेव्यै।
ହଲା ନା।
जागृति हेतुरविचिन्त्य महाव्रतन्द्रमभ्यससे सुनियतिन्द्रियतत्त्वसारैः मुख्यातिभिर्मुनिभिरस्त समस्तदोषैर्विद्यासि सा भगवती परमा हि देवी।
ଏଇଟା ହଉଛି କଳ୍କି ଅବତାର, ଏଇଟା ହଉଛନ୍ତି
स्वाहा इदं रामचण्डीदेव्यै।
ॐ सचिदात्मिकां
ବୁଦ୍ଧ, ଏଇଟା
ବର୍ଷା ଲାଗି କ୍ଷମା ଚାହୁଁଛି। ବର୍ଷା ଲାଗି ଯେଉଁ ହେଇଥିଲା, ବର୍ଷା ଲାଗି ସେ ପାଲ ଘୋରେଇ ଦେଇଛନ୍ତି, କାହିଁକିନା
ବିମଲरूपसंविधानं तरङ्गपदपाठपदं प्रसन्नं देवी त्वयि भगवती
ହଉଛି ବଳରାମ, ଏଇଟା ହଉଛନ୍ତି ଇଏ ହଉଛନ୍ତି
ବର୍ଷା ଲାଗି ଘୋରା ହେଇଯାଇଛି, ନହେଲେ।
भवभावनाय व्याप्ता च सर्वजगतं परमातिहन्ते।
ରାମ, ଇଏ ହଉଛନ୍ତି ପରଶୁରାମ, ଇଏ ହଉଛନ୍ତି ବଳି, ଇଏ ହଉଛନ୍ତି
स्वाहा इदं रामचण्डीदेव्यै।
ॐ विधासु देवी विदिताखिल ଶସ୍ତ୍ରସାରା ଦୁର୍ଗା ସୁଦୁର୍ଗଭୁବ ସାଗର ନୌରସନ୍ନା ଶ୍ରୀକୈଟଭାରି ହୃଦୟୈକ କ୍ରୋଧାଭିଭାଷା ଗୌରୀ ତ୍ୱମେବ ଶଶିମୌଳିକୃତ ପ୍ରକାଶମମଳ ପରିପୂର୍ଣ୍ଣଚନ୍ଦ୍ର ବିମ୍ବାନୁକାରି କନକୋତ୍ତମ କାନ୍ତିକାନ୍ତम् ଅତ୍ୟଦ୍ଭୁतं ପ୍ରଭୂତମପ୍ରଦୁଷା ତଥାପି।
ନରସିଂହ, ଇଏ ହଉଛନ୍ତି ବରାହ, ଇଏ ହଉଛନ୍ତି ମତ୍ସ୍ୟ, ଇଏ ହଉଛି କଚ୍ଛପ। ଦଶ ଅବତାର ଆପଣମାନେ ଦେଖିସାରିଲେଣି।
ଏଇଠି ଆମେ ଆସୁନୁ, ଆଇସ୍କ୍ରିମ୍ ଦିଟା ଖାଇଦେଇ ପଳେଇ ଆସିବା। ଆଇସ୍କ୍ରିମ୍ ଦିଟା ଖାଇଦେବା ଦିଟା, ଆଇସ୍କ୍ରିମ୍ ଦିଟା ଖାଇଦେଇ ପଳେଇ ଆସିବା।
ସେ ତ ମାଳ ଉପରେ ସେ ଟୋକାଟା ଠିଆ ହେଇଛି। କୋଉଠି? ଆଜ୍ଞା, ଲୋକ କେତେ ଭାଇ, ଖୁସି ଲାଗୁଛି।
କୋନ୍ ଦିଟା ଖାଇଦେଇ ପଳେଇବା। କୋନ୍ ନାହିଁ, କୋନ୍ ଆସୁନୁ ଫକୀର। ଆମେ ଏବେ କୋନ୍ ଦିଟା ଦିଅ, କୋନ୍ ଦିଟା ଦିଅ।
କଣ ଦିଟା ଦେଲୁ?
ଆକୁନା ଭାଇ ଆମର ଏବେ କୋନ୍ ଦିଟା ଦେବେ, କୋନ୍ ଦିଟା ଖାଇଦେଇ ଆମେ ଚାଲିବୁ ଏ ବାଟରେ।
ସେଲ୍ କରିଦବା।
ହେଁ।
ଏଟା କାହା ସେଲ୍ କରିଦବା। ଦେ, ଆମେ ଯାଉ ଶୀଘ୍ର। ଧନିଆ ଦେଲୁ, ପଇସା ପେମେଣ୍ଟ କରି ପଳେଇବା।
ମୋ କୋନ୍ କାହିଁ ମୋର? ଫାଇନାଲ ଆମର ଦେଖାଯାଉ କ'ଣ ହେଉଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିପାରେ, କାରଣ ଆହୁରି ଅଛି ବି ଦେଖିବାକୁ, 3 ଦିନ ଆଉ ରହିଲା ଦେଖିବାକୁ। ଦେଖିବା କ'ଣ ଲାଗିବ। ହେଲା, 20 ଟଙ୍କା, 20 ଟଙ୍କା, 20 ଟଙ୍କା ନେଇଥିଲା, ଆସିବ ସଫଳ ନେଇକି ଅପେକ୍ଷା କରୁଛି। 20 ଟଙ୍କା।